ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ଖିଆପିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ଦେଖନ୍ତୁ ମୋର ଆଜି ଲଞ୍ଚରେ କ'ଣ କ'ଣ ସବୁ ଅଛି। ଭାତ, ଭାତ ସାଙ୍ଗକୁ ଚିକେନ୍ ତରକାରୀ ଆଉ ମାଛ ତରକାରୀ ଆଉ ସନ୍ତୁଳା। ଲଞ୍ଚରେ ବାରି ଥିବ, ପୁଣି ଟିକେ ଆଇଁଷ ପାଣି ଟିକେ ନହେବ, ସେଇଟା କ'ଣ ସମ୍ଭବ?
କବାଟ ଆଉ ଦେଇଦିଅ, ଅଳ୍ପ ରଖିଥାନ୍ତା, ଅଳ୍ପ ଦେଇଦିଅ।
ହେଇଗଲା, ରେଡି। ସବୁ ଖାଇଦେବି। ଆଇଲୋ, ମୁଁ ଭାବୁଛି ଟିକେ ଭୋକ ଲାଗୁଛି ବହୁତ, ଖାଲି ଖାଇଦେବି। ସବୁ ଖାଉଛି ମାଛ ଖାଲି।
ଗରମ ଗରମ ଭାତକୁ, ମାନେ ଭାତ ସହିତ ଗରମ ଗରମ ଚିକେନ୍ ତରକାରୀ ହେଇଥିବ, ଖାଇବ ପୁରା ମନ ଶାନ୍ତି। ଆଇଁଷ ତରକାରୀଟା ଥଣ୍ଡା ହେଲେ ଭଲ ଲାଗେ ନା, ମାନେ ଗରମ ଥିବ ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ଥଣ୍ଡା ଅପେକ୍ଷା ଗରମଟା ଭଲ ଲାଗେ ନା କ'ଣ ସାଙ୍ଗମାନେ? ଯେଉଁମାନେ ତ ଆଇଁଷ ଛାଡ଼ି ଦେଇଛନ୍ତି, ସେମାନେ ଆଇଁଷ ପ୍ରତି ତାଙ୍କର ମାନେ ଲୋଭ ନାହିଁ। କିନ୍ତୁ ଯେଉଁମାନେ ଆଇଁଷ ଖାଉଛନ୍ତି, ବାରି ଅଛି ମାନେ ସେମାନେ ଆଇଁଷ ପାଣି ଟିକେ ଖୋଜିବେ। ତେଣିକି ଆଇଁଷରେ ଯାହା ବି ହଉ।
ଭାଇ, ମାମା।
ସାଙ୍ଗମାନେ, ଯାହା କୁହନ୍ତୁ, ଯେତେ ପ୍ରକାର ଆମର ମାନେ ରୋଷେଇ ଅଛି, ଗ୍ୟାସ୍, ଇଣ୍ଡକ୍ସନ୍ ହେଉ, ହିଟର୍ ହେଉ, ଚୁଲି ହେଉ, ତ ସବୁ ମାନେ ସବୁ ଚାହିଁ ବେଷ୍ଟ ହେଉଛି ଆମର ଚୁଲି। ଚୁଲିରେ ରୋଷେଇ କରିବ, ତା'ର ଟେଷ୍ଟ ପୁରା ନିଆରା। ତା ଟେଷ୍ଟ ଆଉ କୌଣସିଥିରେ ବି ଲାଗିବନି। ଚୁଲିଟା ମାନେ ଚୁଲିରେ ରୋଷେଇଟା ବହୁତ ଟେଷ୍ଟ ଲାଗେ। କ'ଣ ସାଙ୍ଗମାନେ, ମୁଁ ସତ କହୁଛି କି ମିଛ କହୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ ନିହାତି ଜାଣିଥିବେ, ଚୁଲି ରୋଷେଇଟା ସବୁଠାରୁ ଟେଷ୍ଟ।
ଠିକ୍ ଅଛି ନା?
ସାଙ୍ଗମାନେ, ଖରାବେଳର ଭୋକକୁ ଆଉ ଖାଦ୍ୟ, ସୁନ୍ଦର ଖାଦ୍ୟକୁ ଆଉ ମାନେ କହିବା ପାଇଁ ଆଉ କିଛି ନାହିଁ। ତ ଖାଲି ଖାଇବା ଚାଲିଛି। ତ ଗରମ ଗରମ ଭାତକୁ ଆଉ ଗରମ ଗରମ ତରକାରୀ ପୁରା ଟେଷ୍ଟ। ସାଙ୍ଗମାନେ, ଆଜିର ଖିଆପିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, please subscribe, like and share. ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।